ମହାରଣା, ୱ।ର୍ଡ ନଂ ୩୨ କର୍ପୋରେଟର।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଅକ୍ଟୋବର ୨ରୁ ଆରମ୍ଭ ହୋଇ ନଭେମ୍ବର ୧୫ ଯାଏଁ ପଦଯାତ୍ରା ଚାଲିବ, ନଭେମ୍ବର ୧୬ ଯାଏଁ। ଏହି ପଦଯାତ୍ରାରେ ସମସ୍ତ ଲୋକର ଜନସାଧାରଣ ସମସ୍ୟା ସହିତ କାହାର ଅଭିଯୋଗ ଶୁଣାଣି ହେବ, କାହାର ସମସ୍ୟା ଅଛି, ଆଉ ବିଭିନ୍ନ ସିନିୟର ସିଟିଜେନ୍, କାହାର ଭତ୍ତା ମିଳୁନି, କାହାର ସବୁ ପ୍ରକାର ସମୀକ୍ଷା କରିବା ପାଇଁ ଏ ପଦଯାତ୍ରା। ଆଉ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସବୁବେଳେ ମୋର ୱାର୍କର ମାନେ, ମୋର ଲୋକମାନେ ଲୋକ ସହିତ ରୁହନ୍ତୁ, ଗରିବ ଗୁରୁବାର ସମସ୍ୟା ସମାଧାନ କରନ୍ତୁ।
ପଦଯାତ୍ରା ଚାଲିଛି ସାର୍, ପଦଯାତ୍ରାର ମୂଳ ଲକ୍ଷ୍ୟ କ'ଣ ଟିକେ କହିବେ?
ମୂଳ ଲକ୍ଷ୍ୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 47ଟା ଯୋଜନା ଅଛି, ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଯୋଜନା ଅଛି, ସେ ଯୋଜନା ଯାକ ଲୋକ ପର୍ଯ୍ୟନ୍ତ ପହଞ୍ଚୁଛି କି ନାହିଁ, ଆମେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସହ ମିଶି ଲୋକଙ୍କ ପାଖରେ ଯାଇ ସବୁ ବୁଝିବା ପାଇଁ ବୋଲିକରି ଏଇଟା ଗୋଟେ ପଦଯାତ୍ରା ଗୋଟେ କରାହେଉଛି।
ଆଜି ଯେଉଁ ପଦଯାତ୍ରା ଆପଣ ଆରମ୍ଭ କଲେ, ଆପଣ କ'ଣ ଅନୁଭବ କରିପାରିଲେ? ଲୋକଙ୍କ ପାଖରେ ସରକାରଙ୍କ 47ଟା ଯୋଜନା ପହଞ୍ଚୁଛି ବୋଲି ଆପଣ ଅନୁଭବ କରିପାରିଲେ ଆଜି?
ହଁ, ଅନୁଭବ କରୁଛୁ। କିଛି ଲୋକ ଯେଉଁ ମାନେ ମିଥ୍ୟା ଯେଉଁ କହିଥାଉଛନ୍ତି, ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଦ୍ୱାରା କିଛି ହେଉନି, ଏ ଦ୍ୱାରା କିଛି ହେଉନି ଯେଉଁ କହିଥାଉଛନ୍ତି, ସେମାନେ ଖାଲି ମିଛ ଭ୍ରମ କରି ଲୋକ ଆମ ଲୋକ ପାଖକୁ ଯେତିକି ପର୍ଯ୍ୟନ୍ତ ପହଞ୍ଚୁଛି, ସବୁ ଲୋକଙ୍କର ମନରେ ଗୋଟେ କଥା। ତାପରେ ଆପଣ ତ ଆଜି ପଦଯାତ୍ରା ଦେଖିଥିବେ, ଯଦି ଆମେ ଲୋକଙ୍କୁ ସୁବିଧା ହିଁ ଦେଇପାରୁନୁ, ତ ଏତେ ଲୋକ ଆମ ସାଥିରେ ଆସୁଛନ୍ତି କ'ଣ?